ଜୟ ଜଗନ୍ନାଥ। ସବୁବେଳେ ମଣିଷ ମନରେ ଚାଲିଥାଏ ଯେ କର୍ମ, ଭାଗ୍ୟ ଓ ବୁଦ୍ଧି ମଧ୍ୟରୁ କିଏ ସର୍ବୋତ୍ତମ। ତ ଚାଲନ୍ତୁ, ଆଜିର ଏକ ସୁନ୍ଦର କାହାଣୀରେ ଆପଣମାନେ ଜାଣିପାରିବେ ପ୍ରକୃତରେ କିଏ ବଡ଼, କର୍ମ ବଡ଼, ଭାଗ୍ୟ ବଡ଼ ନା ବୁଦ୍ଧି ବଡ଼। ଏକ ରାଜ୍ୟରେ ଜଣେ ପ୍ରତାପୀ ରାଜା ରହୁଥିଲେ। ଦିନେ ସେ ଶିକାର କରିବାକୁ ଜଙ୍ଗଲକୁ ଯାଇଥିଲେ। ସନ୍ଧ୍ୟାରେ ଯେତେବେଳେ ରାଜା ଶିକାର ସାରି ଘରକୁ ଫେରୁଥିଲେ, ସେ ଦେଖିଲେ ଜଙ୍ଗଲ ରାସ୍ତାରେ ଦୁଇ ଜଣ ପୁରୁଷ ଓ ଜଣେ ସ୍ତ୍ରୀ ଲୋକ ନିଜ ନିଜ ଭିତରେ କୌଣସି ଏକ କଥାକୁ ନେଇ ଝଗଡ଼ା କରୁଥିଲେ। ରାଜା ତାଙ୍କ ପାଖକୁ ଯାଇ ପଚାରିଲେ, ଆପଣମାନେ କାହିଁକି ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି? କ'ଣ ମୁଁ ଆପଣଙ୍କର ପରିଚୟ ଜାଣିପାରିବି? ଏହା ଶୁଣି ପ୍ରଥମ ପୁରୁଷ ଜଣକ ଉତ୍ତର ଦେଲା, ମୁଁ କର୍ମ। ଦ୍ୱିତୀୟ ପୁରୁଷ ଜଣକ ଉତ୍ତର ଦେଲା, ମହାରାଜ, ମୁଁ ଭାଗ୍ୟ। ଓ ସ୍ତ୍ରୀ ଜଣକ ଉତ୍ତର ଦେଲା, ମୋ ନାଁ ବୁଦ୍ଧି। ଆଉ ଆମେ ଏଇ କଥାକୁ ନେଇ ଝଗଡ଼ା କରୁଥିଲୁ ଯେ ଆମ ମଧ୍ୟରେ ସର୍ବଶ୍ରେଷ୍ଠ କିଏ। ଏବେ ଆପଣ ହିଁ ଏହାର ସମାଧାନ କରନ୍ତୁ କି ଆମ ମଧ୍ୟରେ ବଡ଼ କିଏ। ଏହି କଥା ଶୁଣି ରାଜା ଉତ୍ତର ଦେଲେ, ଏହା ମୁଁ ତୁମକୁ ଏବେ କହିପାରିବି ନାହିଁ। ଏଥିପାଇଁ ତୁମକୁ ଗୋଟିଏ ପରୀକ୍ଷା ଦେବା ପାଇଁ ପଡ଼ିବ। ସେତେବେଳେ ରାଜାଙ୍କର ନଜର ପଡ଼ିଗଲା ଜଙ୍ଗଲରେ କାଠ ହାଣୁଥିବା ଏକ କାଠୁରିଆ ଉପରେ। ରାଜା ତିନି ଜଣଙ୍କୁ କହିଲେ, ଦେଖ, ତୁମେ ତିନି ଜଣ ଥର ଥର କରି ଏହି କାଠୁରିଆ ଉପରେ ଏକ ସପ୍ତାହ ଧରି ନିଜର ପ୍ରଭାବ ଦେଖାଇବ। ଯାହାର ପ୍ରଭାବରେ ଏହି କାଠୁରିଆର ସବୁଠାରୁ ବେଶୀ ବିକାଶ ହେବ, ସେ ହିଁ ସର୍ବଶ୍ରେଷ୍ଠ ମନାଯିବ। ରାଜା କର୍ମକୁ କହିଲେ, ଦେଖ କର୍ମ, ଏବେ ତମର ପାଳି। ଆଜିଠାରୁ ତୁମେ ଏହି କାଠୁରିଆ ଉପରେ ନିଜର ପ୍ରଭାବ ଦେଖାଇବା ଆରମ୍ଭ କରିଦିଅ। ଏହା ଶୁଣି କର୍ମ ସେଠାରୁ ଚାଲିଗଲା ଆଉ ସେହି କାଠୁରିଆ ଭିତରେ ପ୍ରବେଶ କରିଗଲା। କର୍ମର ଆସିବା ଫଳରେ କାଠୁରିଆ ଶକ୍ତି ଓ ଉତ୍ସାହ ଆଗଠାରୁ ଦୁଇଗୁଣ ହୋଇଗଲା। ତେଣୁ ସେହି କାରଣରୁ କାଠୁରିଆ ଆଗଠାରୁ ଅଧିକ କାଠ କାଟିବାକୁ ଲାଗିଲା, ଯାହା ଦେଖି କାଠୁରିଆ ଜଣକ ବହୁତ ଖୁସି ହୋଇଗଲା। କିନ୍ତୁ ସେ ଏତେ ସାରା କାଠକୁ ଉଠାଇ ପାରିଲା ନାହିଁ, କାରଣ ସେ ସବୁଦିନ ସେତିକି ହିଁ କାଠ କାଟେ ଯେତିକି ସେ ନିଜ ହାତ ସୁବିଧାରେ ଉଠାଇ ପାରିବ। ତେଣୁ ସେ କାଠୁରିଆ ଯେତିକି କାଠ ଉଠାଇ ପାରିଲା, ସେତିକି କାଠ ନେଇ ବଜାର ଗଲା ଏବଂ ସେଠି ସବୁ ବିକ୍ରି କରିଦେଲା, ଯେଉଁଥିରେ ତାକୁ ସେତିକି ହିଁ ଟଙ୍କା ମିଳିଲା ଯେତିକି ଆଗରୁ ମିଳୁଥିଲା। ଏହି ପ୍ରକାର କର୍ମ କାଠୁରିଆ ଶରୀରରେ ଏକ ସପ୍ତାହ ଧରି ରହିଲା। ଏକ ସପ୍ତାହ ପର୍ଯ୍ୟନ୍ତ ସେହି କାଠୁରିଆ ଅଧିକରୁ ଅଧିକ କାଠ କାଟୁଥିଲା, କିନ୍ତୁ ଏତେ କାଠ ନ ଉଠାଇବା କାରଣରୁ ସେ ବଜାରକୁ କମ୍ କାଠ ନେଇ ଯାଏ ଆଉ ବିକ୍ରି କରି ଟଙ୍କା ଆଣେ। ଏକ ସପ୍ତାହ ପରେ କର୍ମ ସେ ଲୋକ ଦେହରୁ ବାହାରିଗଲା। ଏବେ ଭାଗ୍ୟ ଭାବିଲା, କର୍ମ ତ ସେ ଲୋକଟିକୁ ଧନବାନ ବନେଇ ପାରିଲାନି, ଏବେ ଦେଖ ମୁଁ କେମିତି ସେ ଲୋକଟିକୁ ଧନବାନ ବନେଇବି। ତାପରେ ଭାଗ୍ୟ ସେ କାଠୁରିଆ ଦେହରେ ପ୍ରବେଶ କରିଗଲା। ଭାଗ୍ୟ କାରଣରୁ ପ୍ରଥମ ଦିନରୁ ହିଁ ସେ କାଠୁରିଆକୁ ଏକ ଟଙ୍କାପୂର୍ଣ୍ଣ ବ୍ୟାଗ୍ ରାସ୍ତାରୁ ମିଳିଲା ଆଉ ସେ ଧନୀ ହୋଇଗଲା। ଏତେ ଧନ ମିଳିବା କାରଣରୁ ସେ ବହୁତ ଫାଲତୁ ଖର୍ଚ୍ଚ କରିବାକୁ ଲାଗିଲା। ଏତେ ଟଙ୍କା ଠିକରେ ରଖିବା ପାଇଁ ନା ଲୋକ ଜଣଙ୍କ ପାଖରେ ବୁଦ୍ଧି ଥିଲା ନା କିଛି କାମ ଥିଲା, କାରଣ କର୍ମ ତା ଶରୀରରୁ ବାହାରି ଯାଇଥିଲା। କିଛି କାମ ନ କରିବା କାରଣରୁ ଲୋକଟି ଧୀରେ ଧୀରେ ଅଳସୁଆ ହୋଇଗଲା ଏବଂ ବୁଦ୍ଧି ନଥିବା କାରଣରୁ ସେ ପାଇଥିବା ସମସ୍ତ ଟଙ୍କାକୁ ମଧ୍ୟ ଧୀରେ ଧୀରେ ବେକାର ଖର୍ଚ୍ଚରେ ସାରିଦେଲା। ସବୁ ପଇସା ଖର୍ଚ୍ଚ କରିବା କାରଣରୁ ସେ ଲୋକଟି ପୁଣି ଥରେ ଗରିବ ହୋଇଗଲା। ଏକ ସପ୍ତାହ ପରେ ଭାଗ୍ୟର ସମୟ ବି ସରିଗଲା ଓ ଭାଗ୍ୟ ମଧ୍ୟ ତା ଶରୀରରୁ ଅଲଗା ହୋଇଗଲା ଆଉ ଦୁଃଖ ମନରେ ଜଙ୍ଗଲରେ ଯାଇ ବସିଲା। ସେତେବେଳେ ବୁଦ୍ଧି କହିଲା, କର୍ମ, ତୁମେ ସେ କାଠୁରିଆ ପାଖକୁ ଗଲ ଆଉ ଭାଗ୍ୟ, ତୁମେ ବି ଗଲ, ମାତ୍ର ତାର କୌଣସି ପ୍ରକାର ବିକାଶ ହୋଇପାରିଲା ନାହିଁ। ଏବେ ମୋ ପାଳି। ଏତିକି କହି ବୁଦ୍ଧି ସେ କାଠୁରିଆ ମୁଣ୍ଡରେ ପ୍ରବେଶ କରିଗଲା। ଯେତେବେଳେ ସେ ଲୋକଟିର ମୁଣ୍ଡରେ ବୁଦ୍ଧି ପ୍ରବେଶ କଲା, ସେତେବେଳେ ତାକୁ ବହୁତ ଜ୍ଞାନ ପ୍ରାପ୍ତ ହେଲା। ତାର ଦିମାଗ ଆଗଠାରୁ ବହୁତ ବେଶୀ କାମ କଲା, ଯେଉଁ କାରଣରୁ ସେ ସବୁଠୁ ପ୍ରଥମେ ତାର କୁରାଢ଼ୀର ଧାରକୁ ବହୁତ ବଢ଼ାଇ ଦେଲା। କୁରାଢ଼ୀ ଧାର ହେବା କାରଣରୁ ସେ ଯେତେବେଳେ କାଠ କାଟିବା ଆରମ୍ଭ କଲା, ସେ ଆଗ ଅପେକ୍ଷା ବହୁତ ବେଶୀ ପରିମାଣରେ କାଠ କାଟିବାରେ ସକ୍ଷମ ହେଲା। ବୁଦ୍ଧି ହେବା କାରଣରୁ ସେ ସବୁ କାଠକୁ ଏକାଠି କରି ଏକ ଦଉଡ଼ି ସାହାଯ୍ୟରେ ସେସବୁକୁ ବାନ୍ଧିଦେଲା ଆଉ ସବୁ କାଠକୁ ରସିରେ ଟାଣି ଟାଣି ବଜାରକୁ ନେଇଗଲା। ସେଦିନ ବଜାରରେ ଏତେ ପରିମାଣରେ କାଠ ବିକିବା କାରଣରୁ ସେ ବହୁତ ଟଙ୍କା ରୋଜଗାର କଲା। ବୁଦ୍ଧିର ପ୍ରଭାବ କାରଣରୁ କାଠୁରିଆ ଜଣକ ଆଉ ଏକ କୁରାଢ଼ୀ କିଣିଲା ଓ ତା ପରଦିନ ଜଙ୍ଗଲକୁ ଗଲା ଆଗରୁ ସେ କୁରାଢ଼ୀକୁ ମଧ୍ୟ ଭଲ ଭାବରେ ଧାର କରିନେଲା। କାଠ କାଟିବା ସମୟରେ ଯେତେବେଳେ ଗୋଟିଏ କୁରାଢ଼ୀର ଧାର କମିଯାଉଥିଲା, ସେ ଅନ୍ୟ ଏକ କୁରାଢ଼ୀକୁ ବ୍ୟବହାର କରୁଥାଏ।
ଏହିପରି ଭାବରେ ସେ ସେଦିନ ମଧ୍ୟ ବହୁତ କାଠ କାଟିଲା ଆଉ ତାକୁ ସବୁ ବାନ୍ଧି ନେଇ ବଜାରରେ ବିକ୍ରି କରି ବହୁତ ପଇସା ରୋଜଗାର କଲା। ଏହିପରି ଏକ ସପ୍ତାହ ଯାଏଁ ସବୁଦିନ କାଠୁରିଆ ବେଶୀରୁ ବେଶୀ କାଠ କାଟୁଥାଏ। ଫଳରେ ତାକୁ ବେଶୀ ପଇସା ମଧ୍ୟ ମିଳୁଥାଏ। ତାର ଗରିବୀ ମଧ୍ୟ ଧୀରେ ଧୀରେ ସମାପ୍ତ ହେବାକୁ ଲାଗିଲା ଓ ଲୋକଟି ଖୁସିରେ ରହିଲା। ଏହି ମଧ୍ୟରେ ବୁଦ୍ଧିର ସମୟ ମଧ୍ୟ ସମାପ୍ତ ହୋଇଗଲା ଓ ବୁଦ୍ଧି ମଧ୍ୟ ସେ ଲୋକଟିର ଶରୀରରୁ ବାହାରିଗଲା। ଏବେ ରାଜାଙ୍କୁ କର୍ମ, ବୁଦ୍ଧି ଓ ଭାଗ୍ୟ ସବୁ ମିଶି ପୁଣି ଥରେ ଦେଖା କଲେ। ସବୁ କଥା ଶୁଣି ରାଜା କହିଲେ, ତୁମ ତିନି ଜଣଙ୍କ ମଧ୍ୟରୁ ବୁଦ୍ଧି ହିଁ ସର୍ବୋତ୍ତମ, କାରଣ ବୁଦ୍ଧିର କାରଣରେ ହିଁ ସେ କାଠୁରିଆର ବିକାଶ ହୋଇଛି। କାରଣ ଯେଉଁ ସ୍ଥାନରେ ବୁଦ୍ଧି ରହିଥାଏ, ସେ ସ୍ଥାନରେ କର୍ମ ଆପେ ଆପେ ପହଞ୍ଚିଯାଏ ଓ କର୍ମର ପଛେ ପଛେ ଭାଗ୍ୟ ତ ନିଶ୍ଚୟ ପହଞ୍ଚି ହିଁ ଥାଏ। ଏଥିପାଇଁ ତୁମ ମଧ୍ୟରୁ ସର୍ବଦା ବୁଦ୍ଧି ହିଁ ସର୍ବଶ୍ରେଷ୍ଠ। ଏହା କହି ରାଜା ସେଠାରୁ ଚାଲିଗଲେ। ଶେଷରେ ଏହି କାହାଣୀରୁ ଆମେ ଏହି ଶିକ୍ଷା ଉପଲବ୍ଧ କଲୁ ଯେ ଯେକୌଣସି କର୍ମକୁ କରିବା ସମୟରେ ବୁଦ୍ଧିର ଯଦି ପ୍ରୟୋଗ କରାଯାଏ, ଅର୍ଥାତ୍ କୌଣସି କାମକୁ ବୁଝି ବିଚାରି କରାଯାଏ, ସଠିକ୍ ପ୍ଲାନିଂରେ କରାଯାଏ, ତା'ର ପରିଣାମ ବହୁତ ଭଲ ହିଁ ହୋଇଥାଏ, ଯେଉଁଥିରେ ଭାଗ୍ୟର ମଧ୍ୟ ଉନ୍ନତି ଘଟେ। ଆଉ ଯେଉଁ କର୍ମ ବା ପରିଶ୍ରମ କରିବାରେ ବୁଦ୍ଧିର ପ୍ରୟୋଗ ହୋଇନଥାଏ, ସେହି ପରିଶ୍ରମ ମଧ୍ୟ ପୁରା ଫଳ ଦେଇନଥାଏ, ଯେଉଁ କାରଣରୁ ଆମ ଭାଗ୍ୟର ଅବନତି ଘଟିଥାଏ। ଭାଗ୍ୟର ଯେତେ ବି କୃପା ମଣିଷ ଉପରେ ଥାଉନା କାହିଁକି, ଯଦି ବୁଦ୍ଧି ନଥିବ, ତାହେଲେ ଦିନେ ଭାଗ୍ୟ ଦ୍ୱାରା ଅର୍ଜିତ ସମସ୍ତ ସମ୍ପତ୍ତି ବ୍ୟକ୍ତି ପାଖରେ ଫିକା ପଡ଼ିଯିବ। ବୁଦ୍ଧିରେ କରାଯାଇଥିବା ପ୍ରତ୍ୟେକ କାର୍ଯ୍ୟ ଆମର ସମ୍ପୂର୍ଣ୍ଣ ଭାଗ୍ୟକୁ ବଦଳାଇ ଦେଇଥାଏ। ତେଣୁ ଏହି କାରଣରୁ ବୁଦ୍ଧିକୁ ସର୍ବଶ୍ରେଷ୍ଠ ମନାଯାଏ। ଯଦି କାହାଣୀଟି ପ୍ରକୃତରେ ଆପଣଙ୍କୁ ଭଲ ଲାଗିଥାଏ, ତେବେ କାହାଣୀକୁ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲକୁ ଯେଉଁମାନେ ନୂଆ ଆସିଛନ୍ତି, ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗମାନଙ୍କ ମଧ୍ୟରେ ସେୟାର କରି ନିଜର ମତାମତକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।